ଆକ୍ସନ ମୋଡ୍ରେ ସରକାର। ମହଙ୍ଗା ପଡ଼ିଲା ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ଅବହେଳା। ସିଡିଏମ୍ଓ ସସ୍ପେଣ୍ଡ, ଜିଲ୍ଲାପାଳଙ୍କୁ କାରଣ ଦର୍ଶାଅ ନୋଟିସ୍। 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଜି ସୁନ୍ଦରଗଡ଼ ଯାଇଥିବା ଟିମ୍ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ବ୍ୟବସ୍ଥା ପରଖିବା ସହିତ କାର୍ଯ୍ୟରେ ଅବହେଳା ନେଇ ସିଡିଏମ୍ଓଙ୍କୁ ସସ୍ପେଣ୍ଡ କରିଥିବା ବେଳେ ଜିଲ୍ଲାପାଳଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି।
ହସ୍ପିଟାଲରେ ହଇରାଣ ହେଉଛନ୍ତି ରୋଗୀ। ଡାୟାଲିସିସ୍ ଓ ବିଭିନ୍ନ ଟେଷ୍ଟ ପାଇଁ ରୋଗୀଙ୍କୁ ବାହାରକୁ ପଠାଯାଉଛି। ରୋଗୀଙ୍କୁ ଦିଆଯାଉଥିବା ଖାଦ୍ୟର ମାନ ଠିକ୍ ନାହିଁ। ଏମିତି କିଛି ଅଭିଯୋଗ ପାଇଥିଲେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଯାଇଥିବା 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଏବଂ ତାଙ୍କ ସହିତ ଯାଇଥିବା ଅନ୍ୟ ସଚିବମାନେ। ଆଉ ସଙ୍ଗେ ସଙ୍ଗେ ଆକ୍ସନ ମୋଡକୁ ଆସିଯାଇଥିଲେ 5ଟି ସଚିବ। ସୁନ୍ଦରଗଡ଼ ସିଡିଏମ୍ଓ ପଙ୍କଜ ପଟେଲଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଇଥିଲା। ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ଏ ସମ୍ପର୍କରେ ନିଲମ୍ବିତ ସିଡିଏମ୍ଓ ପଙ୍କଜ ପଟେଲଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ 5ଟି ସଚିବଙ୍କ ଗସ୍ତ ବେଳେ କିଛି ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଥିଲେ।
ମୋ ପାଖକୁ ତ କିଛି ଖବର ଆସିନାହିଁ, ଆଉ ମୁଁ କ'ଣ କହିବି? ଆଉ ଯଦି ନିଲମ୍ବିତ କରିଛନ୍ତି ହେଲେ ଖବର ଆସିଲେ ଜାଣିବେ ଆପଣ। ହଁ, କିଛିଟା ସେ ଗ୍ୟାପ୍ ପାଇଛନ୍ତି। ଆମର ଡାଏଟ୍ ଉପରେ ଜଣେ ଦୁଇ ଜଣ କମ୍ପ୍ଲେନ୍ କରିଛନ୍ତି, ଆଉ ଟେଷ୍ଟ ଯେଉଁଟା ଅଛି, ଲ୍ୟାବ୍ ଟେଷ୍ଟ ଯେଉଁ ଆମର ହେଉଛି ଡାୟାଲିସିସ୍ରେ, ସେଇଥିରେ ବି ଗୋଟେ କମ୍ପ୍ଲେନ୍ ପାଇଛନ୍ତି ସେମାନେ, କ'ଣ ବାହାରେ ଟେଷ୍ଟିଂ ହେଉଛି ବୋଲିକି।
5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସହିତ ଉନ୍ନୟନ କମିଶନର ସୁରେଶ ମହାପାତ୍ର ପ୍ରମୁଖ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିଦର୍ଶନ କରିଥିଲେ। ପ୍ରଥମେ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ସେଠାକାର ପରିସ୍ଥିତି ଅନୁଧ୍ୟାନ କରିଥିଲେ। ପରେ ଡାୟାଲିସିସ୍ ସେଣ୍ଟର ଓ ମେଡିସିନ ୱାର୍ଡକୁ ଯାଇ ରୋଗୀଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ସମୟରେ ରୋଗୀଙ୍କୁ ଠିକ୍ ଭାବେ ଖାଦ୍ୟ ଦିଆଯାଉନଥିବା ଓ ପରୀକ୍ଷା ପାଇଁ ବାହାରକୁ ପଠାଯାଉଥିବା ଅଭିଯୋଗ ହୋଇଥିଲା। ଡାୟାଲିସିସ୍ ପାଇଁ ଆବଶ୍ୟକ ସୁବିଧା ନଥିବା ମଧ୍ୟ କହିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ସବୁ ତ ବାହାରେ ହିଁ କରୁଛୁ, ଏଠି ସୁବିଧା ନାହିଁ ସେଥିପାଇଁ। ଆଉ ବାହାରେ ହିମୋଗ୍ଲୋବିନ୍, କ୍ରେଟିନାଇନ୍, ଫସ୍ଫରସ୍ ଏଇ ସବୁ ଯେତିକି କିଡନୀ ପେସେଣ୍ଟ ମାନଙ୍କୁ ଯେତିକି ଟେଷ୍ଟ କରିବା ପଡ଼େ ସବୁ କରୁଛୁ। ଆଉ ଟେଷ୍ଟ ବିଷୟରେ ପଚାରିଲେ ଆଉ ସେ ଟେଷ୍ଟ ଅସୁବିଧା ଆମେ କହିଲୁ। ଆଉ କେଉଁଠି କରୁଛ? ବାହାରେ କରୁଛୁ କହିଲୁ, ସେମିତି ଆଉ ପଚାରିଲେ। ଆଉ
ଦେଖନ୍ତୁ, ଆଜିର ଆମର ଯେଉଁ ଆମ ସାଙ୍ଗରେ ଯେଉଁ ଆଲୋଚନା ଥିଲା, ମୁଖ୍ୟତଃ ଡାୟାଲିସିସ୍ ସେଣ୍ଟରକୁ ନେଇକି ଆଲୋଚନା ଥିଲା ଏବଂ ଡାୟାଲିସିସ୍ ସେଣ୍ଟର ମୁଖ୍ୟ ଯେଉଁଟା ବିଷୟ ଅଛି, ଯେଉଁଟାକି ଆମର ଇଲେକ୍ଟ୍ରୋଲାଇଟ୍ ଟେଷ୍ଟ ଗୁଡ଼ା ଅଛି, sodium, potassium, urea, creatinine, haemoglobin, ଯେଉଁଟା ଏଇ ହସ୍ପିଟାଲରେ ହେବା କଥା, ଯେଉଁଟା ରେଗୁଲାରଲି ହସ୍ପିଟାଲ ହେବା କଥା, ସେଗୁଡ଼ା ଏଇଠି ଟେଷ୍ଟ ହେଇପାରୁନି, ଯେଉଁଥିପାଇଁ ପେସେଣ୍ଟ ବାହାରକୁ ଯାଉଛନ୍ତି ଏବଂ ବାହାରେ ବହୁତ ହଇରାଣ ହେବାକୁ ପଡ଼ୁଛନ୍ତି ଏବଂ ସେଥିପାଇଁ ସେମାନେ ମଧ୍ୟ ବହୁତ ଖର୍ଚ୍ଚାନ୍ତ ହେଉଛନ୍ତି।
ସୁନ୍ଦରଗଡ଼ ପରେ ରାଉରକେଲା ସରକାରୀ ଡାକ୍ତରଖାନା ପରିଦର୍ଶନ କରିଥିଲେ 5ଟି ସଚିବ ଏବଂ ତାଙ୍କ ଟିମ୍। ରୋଗୀଙ୍କ ସହ କଥାବାର୍ତ୍ତା ହେବା ସହିତ ପରିମଳ ବ୍ୟବସ୍ଥା ସମ୍ପର୍କରେ ବୁଝିଥିଲେ। ତେବେ ଜଣେ ମହିଳା ତାଙ୍କର ନାତିର ଚିକିତ୍ସା ପ୍ରତି ଡାକ୍ତର ଗୁରୁତ୍ୱ ନ ଦେଇ ମୋବାଇଲରେ ବ୍ୟସ୍ତ ଥିବା ଅଭିଯୋଗ କରିଥିଲେ। ଏହି ଘଟଣାର ତଦନ୍ତ ପାଇଁ 5ଟି ସଚିବ ନିର୍ଦ୍ଦେଶ ଦେଇଥିବା ବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଅଭିଯୋଗର ତଦନ୍ତ ଆରମ୍ଭ କରିଛନ୍ତି ପାନପୋଷ ଉପଜିଲ୍ଲାପାଳ।
ଟ୍ରିଟମେଣ୍ଟ ପାଇଁ ନେଇକି ଆସିଥିଲେ, ହେଲେ ଯେଉଁ ଡକ୍ଟର ବସିଛି ସେ ତା ମୋବାଇଲରେ ବିଜି। ମୋ ବୋହୂ କହିଲା, ମ୍ୟାଡ଼ାମ୍ ଆପଣ ଦେଖନ୍ତୁ, ମୋ ଛୁଆ ବହୁତ ଜ୍ୱର ଅଛି, ତାକୁ ଟିକେ କିଛି ଇଏ କରନ୍ତୁ ବୋଲିକି। ଦେଖନ୍ତୁ ମ୍ୟାଡ଼ାମ୍ ଦେଖନ୍ତୁ, ସେ ମୋବାଇଲରେ ଟିପ୍ ଟାପ୍, ତାର ଅନଲାଇନ୍ ସିଷ୍ଟମ୍ ଏବେ ଚାଲିଛି ନା, ମୋବାଇଲ ତ ଗୋଟେ ଇଏ ହେଇଯାଇଛି, କମନ୍ ହେଇଯାଇଛି, ଖେଳନା ଗୋଟେ। ସେ ଖେଳନାରେ ବିଜି ଅଛନ୍ତି। ମୋ ଛୁଆକୁ ଏପଟେ ଗୋଡ଼ ହାତ ଟାଣିକି ମୁହଁରୁ ଫେଣ ବାହାରିଗଲା। ହଁ, ମୁଁ ଭେଟିଲି, ମୁଁ କମ୍ପ୍ଲେନ୍ କରିଛି। ସେ କହିଲେ ମୋ କଥାଟାକୁ ସେମାନେ ଆକ୍ସନ୍ ନେବେ।
ମୋବାଇଲରୁ ମନେକର ସେଇଟା ଗୋଟେ ଦେଖୁଛନ୍ତି, ପଢ଼ୁଛନ୍ତି, ଯେ 2 ମିନିଟ୍ ସେଠି ବସିକିରି ଅପେକ୍ଷା କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ସେମାନେ କେବେ ବି ଆମ ପାଖକୁ ଏଇ କଥା ନେଇକରି ମୋ ପାଖକୁ ତ କେବେ ସେ ପେସେଣ୍ଟ ଯେଉଁମାନେ କହୁଛନ୍ତି ଆପଣ ଆସିନାହାନ୍ତି, ପଜିଟିଭ୍ ନେଇକି ଯାଇଛନ୍ତି। ସେଇଟା ସିଏ କହିପାରିବେ।
ମୋବାଇଲ ଖେଳିବାଟା ଅସତ୍ୟ, ଠିକ୍ ନୁହଁ। କିନ୍ତୁ ସେ ରେଫର କରିଛନ୍ତି, ରେଫର କଲା ପରେ ପିଲାଟି ଭଲ କଣ୍ଡିସନ୍ ଅଛି।
ତାମାନେ ଆପଣ ଇନକ୍ୱାରିରେ କ'ଣ ପାଇଲେ ଯେ ଡକ୍ଟରଙ୍କ ସଂଖ୍ୟା କମ୍, ତେଣୁ?
ନା, ଇନକ୍ୱାରି ତଦନ୍ତ, ଇନକ୍ୱାରି ରିପୋର୍ଟଟା ମୁଁ ଦେବି, କିନ୍ତୁ ମୋବାଇଲ କଥାଟା ଅସତ୍ୟ, ଠିକ୍ ନୁହଁ।
ସରକାରୀ ଡାକ୍ତରଖାନାରେ ସଚିବଙ୍କ ଏପରି ଅଚାନକ ଗସ୍ତ ବିଗିଡ଼ି ଯାଇଥିବା ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଧାରିବ ବୋଲି ଆଶା କରାଯାଉଛି। ସୁନ୍ଦରଗଡ଼ରୁ ଆଲୋକ ଜେନା ଓ ରାଉରକେଲାରୁ ଅଶୋକ ଦାସ, ନ୍ୟୁଜ୍ 7।